ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଆଜି ଆଦିବାସୀ ଭବନ କୁଚିଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଚିଣ୍ଡା ଉପଖଣ୍ଡର ତିନି ଜଣ ବିଜୁବାବୁଙ୍କ ସହଯୋଗୀ ଓ ଅନୁଗାମୀ ଯୋଗଦେଇ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜୁବାବୁଙ୍କ ଦ୍ୱିତୀୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କୁଚିଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିବା କରୁଣାକର କିଷାନ ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ତାଙ୍କ ଭାଷଣରେ କଳିଙ୍ଗର ବରପୁତ୍ର ବିଜୁବାବୁ ନୂତନ ଓଡ଼ିଶାର ବିନ୍ଧାଣୀ ହେବା ସହ କେବଳ ଓଡ଼ିଶା ନୁହେଁ, ସେ ମଧ୍ୟ ଜଣେ ଆନ୍ତର୍ଜାତିକ ନେତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ବିଜୁବାବୁଙ୍କ ସହଯୋଗୀ ଭାବରେ କାର୍ଯ୍ୟ କରିଥିବା ବିଜୁ ଲିଗାସି ସମାଜସେବୀ ସୁଭାଷ ନାୟକ ଓ ଗଗନ ଶର୍ମାଙ୍କୁ ଉପଢୌକନ ଦେଇ ମୁଖ୍ୟ ଅତିଥି କିଷାନ କମିଟି ପକ୍ଷରୁ ସମ୍ମାନିତ କରିଥିଲେ। ଏହି ଅବସରରେ ଜଣେ ପ୍ରତିଷ୍ଠିତ ସମାଜ ସଂସ୍କାରକ ପ୍ରଫେସର ଶଶିକାନ୍ତ ଆଚାର୍ଯ୍ୟଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। କଲମତି ଦେହୁରୀ ନର୍ସିଂ କଲେଜର ଛାତ୍ରୀଗଣ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜୟନ୍ତୀ କମିଟି ଆବାହିକା ସୁଶ୍ରୀ କ୍ଷତିପ୍ରଭା ବାଘ ସ୍ୱାଗତ ଭାଷଣ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭ୍ୟ ପାର୍ଥବୀ କିଷାନ, ଲିଲିମା ମିର୍ଦ୍ଧା, ମିତ କିଷାନ, ଅମ୍ବିକା କିଷାନ, କୁନ୍ତଳା କିଷାନ, ସୋନାଲି ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେମାନେ ଆମକେ ଟାଇମ୍ ଦେଲେ, କାରଣ ମୁଇଁ ଟିକେ ଆଉ ଟିକେ ବଡ଼ ଆକାରରେ କରାଯାଇ ପାରବା କରି କରୁଣା କହୁଥିଲେ। ସର୍ଟ ପିରିୟଡ଼ରେ ଆମେ ଯେତେ ସବୁ ପୁରାତନ ବନ୍ଧୁମାନଙ୍କୁ ସାମିଲ କରବାର ଗୋଟେ ଇଚ୍ଛାଟେ ଥିଲା। ସେ ଯାହା ହଉ, ଏ ତିନି ଜଣ ସାମିଲ ହେଇପାରିଲା। କରୁଣା ବାବୁ ଆମକୁ ସମ୍ମାନିତ କଲେ ସିନା। ସେ ଯେନ୍ କଥା କହୁଥିଲେ, ମାନେ ଗଗନ ବାବୁ, ସ୍କୁଲର ଯେନ୍ ବାଡ଼ା ବନ୍ଧେଇ ନି ଥାଇ, ସେ ବାଡ଼ା ବନ୍ଧେଇ କାମରେ କରୁଣା ବାବୁଙ୍କର ଚେୟାରମ୍ୟାନ୍, ଠିକ୍ ଚେୟାରମ୍ୟାନ୍ ହେବାର ଆଗରୁ ଆରମ୍ଭ ହେଲା ଯେ ଚେୟାରମ୍ୟାନ୍ ଥିବା ଭିତରେ ସରିଥିଲା। ସେଟା ଆମର ପ୍ରବାଦ ପୁରୁଷଙ୍କର ଅବଦାନ ନିଶ୍ଚିତ ଭାବରେ ସାରା ଓଡ଼ିଶା ଏମିତି ବିକଶିତ ହେଇଥିଲା। ତାର ପୂର୍ବରୁ ଆମେ କୁଇଜ୍ କରୁଥିଲା, କୁଇଜ୍ ଏନେ କଳିଙ୍ଗ।
2025 ମାନେ ଏ ବର୍ଷ ହେଇଗଲା, ପାଖାପାଖି 109 ବର୍ଷ ହେଇଗଲା। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛେ। ମାନେ ଗୋଟେ ଛୋଟ ବେଳେ ଆମେ ଗୋଟେ ବହି ପଢ଼ୁଥିଲୁ, ନିର୍ବାସିତର ବିଡ଼ା। ଦେଖ ଏଇ ଚଉଦିଗରେ ଆମେ ଯାହା ଦେଖୁଥିଲି, ମୁଇଁ ନିର୍ବାସିତ ଥିଲାବେଳେ ସବୁଟା ମୁଁ ନିଜ ବୋଲି ଭାବୁଥିଲି। ସେମିତି ଆମେ ଆଖିରେ ଯାହା ଦେଖୁଛୁ ଆଜି ପଶ୍ଚିମ ଓଡ଼ିଶାରେ, ସେସବୁ ହେଉଛି ବିଜୁ ପଟ୍ଟନାୟକ ଦାନ। ତମେ ଜାଣିବାର କଥା, ହୀରାକୁଦ ଯେ ଆମେ ହୀରାକୁଦ ଡ୍ୟାମ୍ କହୁଛୁ, ସେଟା ବିଜୁ ପଟ୍ଟନାୟକ ତିଆରି କରିଛନ୍। ରାଉରକେଲା ଇଞ୍ଜିନିୟରିଂ କଲେଜ ବିଜୁ ପଟ୍ଟନାୟକ ତିଆରି କରିଛନ୍। ସମ୍ବଲପୁର ଇଞ୍ଜିନିୟରିଂ କଲେଜ ବିଜୁ ପଟ୍ଟନାୟକ ତିଆରି କରିଛନ୍। ପାରାଦୀପ ପୋର୍ଟ ବିଜୁ ପଟ୍ଟନାୟକ ତିଆରି କରିଛନ୍। ଯେନ୍ ବିଜୁ ଏକ୍ସପ୍ରେସ୍ ଆମେ ଦେଖୁଛୁ, ବିଜୁ ପଟ୍ଟନାୟକର ଦାନ। ଏଇ କାରଖାନା ଆମେ କଥା କହୁଛୁ, ବିଜୁ ପଟ୍ଟନାୟକର ଅବଦାନ। ଆମେ ଯାହା ଆଖିରେ ଦେଖୁଛୁ, ମାନେ ପଶ୍ଚିମ ଓଡ଼ିଶାର ସବୁ ବଡ଼ ବଡ଼ ଜିନିଷ, କୁଚିଣ୍ଡା କଲେଜ ଆରମ୍ଭ ହେଇଥିଲା, ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ। ବୁଝିପାରିଲେ? ଏ ସବୁ ଯାହା ଆମ ନଜରକେ ଆସିବା, ସେଟା ହେଉଛି ବିଜୁ ପଟ୍ଟନାୟକ। ସେଇ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର, ଆମେ ଆମର ଓଡ଼ିଶାରେ ସବୁ ଅଛି, ଧନ ସମ୍ପତ୍ତି ସବୁ ଅଛି, ଜଙ୍ଗଲ ଅଛି, ଖଣି ଅଛି, ଖଦାନ ଅଛି, କିନ୍ତୁ ଆମେ ଗରିବ କାହିଁକି? ସେ ସ୍ୱପ୍ନ ସେ ସବୁବେଳେ ଦେଖୁଥିଲେ। ତାରପରେ ସେ କାର୍ଯ୍ୟକ୍ରମ ଯେନ୍ କଲେ, ତାଙ୍କର ପୁଅ ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଓଡ଼ିଶା ସାରା ଭାରତରେ ଗୋଟେ ବିକଶିତ ରାଜ୍ୟ ହିସାବରେ ପରିଗଣିତ ହେଇଛି। ଆମେ ଯେନ୍ ସ୍କୁଲ ବିଲ୍ଡିଂ ଦେଖୁଛୁ, କିଛି ସ୍କୁଲ ମନେ ଅଛି, ସୁଭାଷଙ୍କ ସାଙ୍ଗେ କରୁଣା ବ୍ଲକ ଚେୟାରମ୍ୟାନ୍ ଥିଲେ,